ନମସ୍କାର, ଜୟ ଜଗନ୍ନାଥ। Welcome to our new vlog. ଆପଣମାନଙ୍କ ସହିତ ମୁଁ ଭ୍ଲଗ୍ ଗୁଡ଼ିକ ସେୟାର କରୁଛି, ବଟ୍ ଲଙ୍ଗ୍ କରିକି ନାହିଁ, ଅଳ୍ପ ଅଳ୍ପ କରିକି ଭିଡ଼ିଓ ସେୟାର କରୁଛି, କାହିଁକିନା ଆପଣମାନଙ୍କୁ ଦେଖିବାକୁ ଭଲ ଲାଗିବ ଆଉ ମୋତେ ମଧ୍ୟ ଏଡ଼ିଟିଂ କରିକି ସେୟାର କରିବାକୁ ଟାଇମ୍ ମିଳିଯିବ। ତା ଛଡ଼ା ଏବେ ଏବେ ତ ହସ୍ପିଟାଲରୁ ଆସିଛୁ, ତ ସେଥିପାଇଁକି ଭଲସେ ବି ଦେହ ବି ଭଲ ହେଇନି, ତ ସେଥିପାଇଁକି ଟାଇମ୍ ଦେଇପାରୁନି। ତ ଏବେ ତ ହସ୍ପିଟାଲର ଥାର୍ଡ଼ ଦିନ ଆଉ ମୁଁ ଅଲରେଡ଼ି ନାସ୍ତା କରିବାକୁ ବସିଲି। ହସ୍ପିଟାଲ ତରଫରୁ ଆମକୁ ଖାଇବାକୁ ମିଳୁଥିଲା ଆଉ ଆଜି ଦେଇଥିଲେ ଚୁଡ଼ା ସନ୍ତୁଳା ବା ପୋହା କହନ୍ତି, ତ ତାକୁ ଦେଇଥିଲେ ଆଉ ଭଲ ବି ତ ଲାଗୁଥିଲା। ଭିଡ଼ିଓ ଶୁରୁ କରିବା ପୂର୍ବରୁ କହି ରଖିବି, ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଥିବେ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଣ୍ଡ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଶୀଘ୍ର ପହଞ୍ଚିଯିବ। ଆଉ ଲାଇକ୍, କମେଣ୍ଟ, ସେୟାର କରିବାକୁ କେବେ ବି ଭୁଲିବେନି। ଯେହେତୁ ଜେଣ୍ଟସଙ୍କୁ ଆଲାଉ ନଥାଏ ଏ ହସ୍ପିଟାଲରେ, ଲାଲୱାନୀ ମଦର ଆଣ୍ଡ ଚାଇଲ୍ଡ କେୟାର ହସ୍ପିଟାଲ, ତ ସେଥିପାଇଁକି ବୋଉ ମୋ ପାଖରେ ରାତିରେ ରୁହେ ଆଉ ରାମର ବାବା ଦିନରେ ଯାଆନ୍ତି, ଆମ ନନା ମଧ୍ୟ ଦିନରେ ଯାଆନ୍ତି। ଫାଷ୍ଟ ଦିନ ଦିଦି ବି ତ ଯାଇଥିଲେ, ଆପଣମାନେ ଦେଖିଲେ। ଏମିତି ସବୁ ହସ୍ପିଟାଲକୁ ଯାଆନ୍ତି ଆଉ ହସ୍ପିଟାଲ ତରଫରୁ ଆମକୁ ମଧ୍ୟ ବହୁତ ପ୍ରକାରର ସୁବିଧା ମିଳୁଥିଲା, ଯାହାକି ସେମାନେ ପିଲାକୁ ଧରିବା ହେଉ ଆଉ ଅନ୍ୟାନ୍ୟ କାମ ବି ହେଉ କରିଦିଅନ୍ତି। ତା ଛଡ଼ା ଏବେ ମୁଁ ତ ଖାଇବା ଖାଉଛି ଆଉ କିଛି ସମୟ ପରେ ମୋତେ ମଧ୍ୟ ମେଡ଼ିସିନ ବି ଖାଇବାର ଅଛି। ନାସ୍ତା କରିସାରିବା ପରେ ଆସି ଯାଇଥିଲେ ରାମର ବାବା ମୋ ପାଖକୁ ଆଉ ସେ ମିଠା ନେଇକି ଆସିଥିଲେ ହସ୍ପିଟାଲ ଷ୍ଟାଫ୍କୁ ଦେବାକୁ ଆଉ ମ୍ୟାଡ଼ାମକୁ ମଧ୍ୟ ଦେବାକୁ। ତାପରେ ବୋଉ ମଧ୍ୟ ପୁଅକୁ ଧରିଛି, ତାର ଟିକେ ବ୍ଲଡ଼ ପରୀକ୍ଷା ହେବାର ଅଛି ଆଉ ଅନ୍ୟାନ୍ୟ ଟେଷ୍ଟ ମଧ୍ୟ ହେବାର ଅଛି, ଆଖି, ନାକ ଏମିତି ସବୁ ଟେଷ୍ଟ ହେବାର ଅଛି। ସବୁଆଡ଼ୁ ଟେଷ୍ଟ ହେଇସାରିବା ପରେ ଆମକୁ ଡିସଚାର୍ଜ କରିବେ। ଅଲରେଡ଼ି ଆମର ଡିସଚାର୍ଜ ହେବ ବୋଲିକି କହିଦେଲେ। ତ ତାପରେ ଆମେ ବ୍ୟାଗ୍ ପ୍ୟାକିଂ କଲୁ ଘରକୁ ଆସିବାକୁ। ରାମର ବାବା କାହା ସହିତ କଥା ହେଉଛନ୍ତି, ବୋଉ ମଧ୍ୟ ତ ଟାୟାର୍ଡ଼ ହେଇଯାଇଥିଲା।
मेरे को मालूम नहीं था, वो बोलते आ रहे आ रहे बोले ना।
ପୁଅ, ପୁଅ ଯିବ ନା? ଚାଲ।
ड्रॉपर କିଛି ନାହିଁ ନା?
ଜଇ ଦି ତିନି ଥର ଖଣ୍ଡ କହିଲାଣି। ପୁଅ ହେଇଛି, ବୋଉ ମନ ଖୁସି ନୁହଁ। ଆଯାଅ ଆଯାଅ।
ଦି ଜଣ କାହାକୁ ନେଇକି ଯିବ ମତେ।
ଆଉ ଘରକୁ ଡିସଚାର୍ଜ ହେଇଯାଉଛି ବୋଲିକି ଯେତିକି ଖୁସି ଥିଲି, ବହୁତ ବେଶୀ ଖୁସି ଲାଗୁଥିଲା ମୁଁ ରାମକୁ ମିଳିବି। ଶ୍ୟାମ ବାବା ତ ସେପାରେଟ୍ ରୁହନ୍ତି, ବଟ୍ ରାମକୁ ମୁଁ 2-3 ଦିନ ହେଲାଣି ଦେଖିନଥିଲି। ମନ ତ ଭାରି ଦୁଃଖ ଲାଗୁଥିଲା, ତା କଥା ବି ବହୁତ ମନେ ପଡ଼ୁଥିଲା। ଆଉ ଆମେ ଅଲରେଡ଼ି କାରରେ ବସି ସାରିଲୁଣି ଘରକୁ ଆସିବାକୁ। ଗରମ ତ ବହୁତ ଜୋର ହେଉଥିଲା ଆଉ ଖରାବେଳ ଟାଇମ୍ରେ ହିଁ ଡିସଚାର୍ଜ ହେଲା। ରାମକୁ ଦେଖିବାର ଉତ୍ସାହ ମୋତେ ଆହୁରି ଖୁସି କରିଦେଉଥିଲା କି ମୁଁ ରାମ ସହିତ ମିଟ୍ କରିବି। ତାକୁ ତ 2 ଦିନ ହେଲାଣି ବହୁତ ମିସ୍ କରୁଥିଲି। ତ ଚାଲନ୍ତୁ ଘରକୁ ଯିବା ଆଉ ଘରେ କ'ଣ କ'ଣ ହେଉଛି ଆପଣମାନଙ୍କ ସହିତ ଏବେ ସେୟାର କରିନେଉଛି। ହଁ, ଆଉ ଗୋଟେ କଥା, ମୋ ପାଖରେ ମୋ ବୋଉ ଅଛି ବୋଲିକି ମୋତେ ବହୁତ ବହୁତ ଖୁସି ଲାଗୁଥିଲା, କାହିଁକିନା ଏ ମୋମେଣ୍ଟରେ ସମସ୍ତେ ଚାହାନ୍ତି ନିଜ ବୋଉ ପାଖରେ ଟିକେ ରହିବାକୁ। ଆଉ ଇଆଡ଼େ ତ ଏମିତି ଗୋଟେ ପ୍ରଥା ଅଛି କି ସମସ୍ତେ ପ୍ରେଗନେଣ୍ଟ ଟାଇମ୍ରେ ବାପ ଘରକୁ ଯାଆନ୍ତି ଆଉ ପିଲାକୁ 3-4 ମାସ ହେଲେ ଆସନ୍ତି। ଫାଇନାଲି କିଛି ସମୟ ପରେ, ଆମ ରୁମ୍ରୁ 45 ମିନିଟ୍ ଲାଗୁଛି ହସ୍ପିଟାଲ, ତ କିଛି ସମୟ ପରେ ଆମେ ଘରକୁ ଆସିଲୁ। ଆଉ ତା ପୂର୍ବରୁ ଦିଦି ରୁମ୍ରେ ଥିଲେ ଆଉ ଦିଦି କାହ୍ନା ଏମିତି ମିଶିକି ସବୁ ବନେଇ ଦେଇଛନ୍ତି welcome କରିବାକୁ। କେତେ ସୁନ୍ଦର ଲାଗୁଛି। Thank you ଦିଦି ଆଉ କାହ୍ନା।
ଆଗେ ଫାଦର ଆଇଲେ।
ଲେଖା ସେଇ ଲେଖିଥାନ୍ତା।
ଆଗେ ସବୁଠୁ welcome ହେଇକି ଆସିବ ନା। ଆଣେ ଆଣେ ଆଣେ। ଏ ମଝିରେ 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 ମଝିରେ। ତୋର ପାଦ ସେ ଟିକେ ଟିକେ ପଡ଼େଇ ଦେ। ସେ ଖାଲି ଟିକେ ଛୁଇଁ ଦଉନୁ, ଟିକେ ଛୁଇଁ ଦେ।
ଦେଖ କଣ କେମିତି ହେଇଛି।
ହଁ, ବାସ୍, ଖାଲି ଟିକେ ଛୁଇଁ ଦେ।
ଏ ହ୍ୟାଲୋ।
ଟିକେ ଇଏ କରିବୁ ନା ଟିକେ। ଓ, welcome ପ୍ରେମ। ଅଗ ଧୀର ଶୀତ ଶୀତ ତା ଚାଉଳ ଚାଉଳ ଦେ ଟିକେ ଖାଲି ଇଏ ବିଞ୍ଚି।
ପାଲା ବାହାର କରୁଛି।
କାଇଁ ପାଟି କରୁଛୁ? ବିଞ୍ଚି ସେ ଚାଉଳ ବିଞ୍ଚି ହବ ଯେମିତି ଚାଉଳ।
ଦେଖ, ତୁ ପୁଅ ଗଳି ପଡୁଛି ଆରେ।
ତ ଧୀରେ କି ଧରନୁ। ହଁ, ୱାଓ।
ହଁ ହଁ ହଁ, ଏ ଓଲା ଅଛି ଗାଡ଼ିରେ ଲୋ ବାପ ମା ବାପ ବାହାରି ଏ ତ
ସେ କଲେ ହବନି, ସେ କରିଦେଲେ ଗୀତ। ଉଠ ଉଠ ଉଠ।
କାନ୍ଦ ଗରମରେ ବାପ ବାହାରି ପଡ଼ିଲାଣି ଲୋ ନା।
ଘରକୁ ଆସି ସାରିକି ଟିକେ ଗାଧୁଆ ପାଧୁଆ କଲୁ ଆଉ ପୁଅ ବି ମଧ୍ୟ ଟିକେ ଗାଧେଇଲା। ଆଉ ଶ୍ୟାମ ବାବା ଦେଖନ୍ତୁ କେମିତି ଗେଲ କରୁଛନ୍ତି ତାଙ୍କ ସାନ ଭାଇକି ଆଉ ଧରିଛନ୍ତି ମଧ୍ୟ। ସେ ତ ଭାରି ଖୁସି ଥିଲେ କି ଭଉଣୀ ହେବ ବୋଲିକି। ଏ ଦୁଇ ଭାଇଙ୍କୁ ପଚାରିଲେ କ'ଣ ହେବ ନା ଭଉଣୀ ହେବ ବୋଲିକି କହୁଥିଲେ। ତ ଠାକୁରଙ୍କ ଦୟାରୁ ଯାହା ବି ହଉ ପୁଅ ହେଲା, ତ ସେଥିପାଇଁକି ବି ଖୁସି ଅଛି। ବଟ୍ ଝିଅ ହେଇଥିଲେ ଆହୁରି ଖୁସି ଲାଗିଥାନ୍ତା।
କେମିତି ଲାଗୁଛି ବାବା?
ସେ କେମିତି ଗେଲ କରୁଛନ୍ତି ଦେଖନ୍ତୁ।
ତମ ଭାଇ କହୁନୁ, ବଡ଼ ପାଟିରେ କହ। ତମ ଭାଇ।
ରାମ ତାର କଣ ଶ୍ୟାମ ପ୍ରେମ ଧରିଲା।
ଭାଇ କହୁନୁ।
କହୁଛି ଛୋଟ ଭାଇଟା, ଛୋଟ ଭାଇଟା।
ଶ୍ୟାମ ପ୍ରେମକୁ ଧରିଲା। ଅଞ୍ଜଳି କହିଲା, ତୋ ଭାଇ କେତେ କଷ୍ଟ ଦଉଛି ମତେ ନା ଆସିବା ପାଇଁ।
ପପି ଦେ, ପପି ଦେ। ହଁ। ତମ ଭାଇ।
ଶ୍ୟାମ କହୁଛି ଦେ।
କହ, ମୋ ଭାଇ କହ।
ସେ ରାମ କିଛି କହୁନି, ଶ୍ୟାମଟା ଖାଲି କହୁଛି ଭଉଣୀ।
ଦେ ଶ୍ୟାମ, ଶ୍ୟାମ ମୋର ଉଠେଇ। ଶ୍ୟାମ ମତେ ପପି ଦେନି ଶ୍ୟାମ।
ଭଉଣୀ ପପି ଦେମି।
ତା ଛଡ଼ା ଇଏ ହେଉଛି ତାପର ଦିନର ଭିଡ଼ିଓ, ଯେଉଁ ଭିଡ଼ିଓ କି ମୁଁ ଆସି ସାରିବା ପରେ ତ ଆଉ ବନେଇ ପାରିନଥିଲି। ଆଉ ଆମ ଘରକୁ ଗେଷ୍ଟ ଆସିଛନ୍ତି, ମହେଶ ଆସିଛନ୍ତି ପୁତ୍ରକୁ ଦେଖା କରିବାକୁ, ହସ୍ପିଟାଲକୁ ଯାଇପାରିନଥିଲେ। ଆଉ ହସ୍ପିଟାଲକୁ ମଧ୍ୟ ଆମର ଦିଅର ଜଣେ ଆସିଥିଲେ, ଆଉ ଯା ମଧ୍ୟ ଆସିଥିଲେ, ଆଉ ନନାଙ୍କ ସାଙ୍ଗ ମଧ୍ୟ ଆସିଥିଲେ, କିଶୋର ନନା, ଦିନୁ, ମୋନା, ଏମିତି ସବୁ ହସ୍ପିଟାଲକୁ ଆସିଥିଲେ। ତାପରେ ଇଏ ଆସିଛନ୍ତି ଘରକୁ ପୁଅକୁ ମିଟ୍ କରିବାକୁ ଆଉ ମୋତେ ମିଟ୍ କରିବାକୁ। ବହୁତ ଭଲ ଲାଗିଲା ସେମାନେ ଆସିକି ମିଳିଲେ। ଆଉ ମହେଶ ମଧ୍ୟ ଆସିଛନ୍ତି, ତ thank you Mahesh. ତାପରେ ଆସନ୍ତୁ, ରୋଷେଇ ତ ବୋଉ ବନେଇ ନଥିଲା, ଆଉ ଘରେ ଯାହା ବି ଥିଲା ବୋଉ ସେତିକିରେ ବନେଇ ଦେଇଥିଲା। ଆମ ଘରକୁ ଜୋଇଁ ପୁଅ ଆସିଛନ୍ତି, ବଟ୍ ନାହାନ୍ତି ତାଙ୍କ ନନା, ଡ୍ୟୁଟି ଅଲରେଡ଼ି ଯାଇଛନ୍ତି। ତ ବୋଉ ଏତିକି ସାରା ଖାଇବା ବନେଇ ଦେଇଥିଲା।
ଆଉ ସେ ଅଲରେଡ଼ି ଖାଇ ପିଇକି ବାହାରିଲେ ଘରକୁ ଯିବାକୁ। ଆଉ ରାମ ବାବା ତ ଛାଡ଼ୁନଥିଲା ଆଦୌ ପିଇସାଙ୍କୁ। ଆଉ କେତେ ଗେଲ କରୁଛନ୍ତି ପିଇସା ଦେଖନ୍ତୁ।
ବାଏ କରିଦିଅ, ପିଇସା ଯାଆନ୍ତୁ।
ଚାଲ।
ହେଇଲୋ ବାପା, ତାପରେ ଯାଇସାରିଲା ପରେ ଟିକେ ରିଆକ୍ସନ୍ ଦେଖିବ। ପିଇସା ପଳେଇଲେ। ଏଇଠି ବାଏ କରିଦିଅ, ଦେଖ। ବାପା, ଧନ, ଏଇ।
କଣ ହେଲା, କଣ ହେଲା? ପଳେଇ ଚାଲୁନୁ, ଚାଲ, ଚାଲ ପଳେଇ ଚାଲ, ଚାଲ ପଳେଇ ଯିବା। ହଁ, କାମକୁ ଯିବା ନା? କାମକୁ ଯିବା ନା? କାମ।
ବାବା ଗଲେ ଡ୍ୟୁଟି କାନ୍ଦିଲା, ନନା ଦିଦି ଗଲେ କାନ୍ଦିଲା, ତମେ ଲାଷ୍ଟକୁ ଥିଲ।
କାମକୁ ଯିବି ନା, ସନ୍ଧ୍ୟାବେଳେ ଆସିବି, ସନ୍ଧ୍ୟାବେଳେ। ଯା ଯା।
ବାଏ କରିଦିଅ। ସେ ଯିବେ ତଳକୁ, ତମେ ଆଇସ୍କ୍ରିମ୍ ନେଇକି ଆସିବ, ହେଲା? ଯା।
ମୁଁ ଚକୋଲେଟ୍ ନେଇକି ଆସିବି, ଚକୋଲେଟ୍ ନେଇ ଆସିବି, ଯା ଯା।
ଚକୋଲେଟ୍।
ଆଚ୍ଛା, ମୁଁ ତ ଆସିବି ତ ତଳକୁ।
ବାପା ଲୋ ବାପା। ନାଙ୍ଗୁ ପାଙ୍ଗୁ ନାଙ୍ଗୁ ପାଙ୍ଗୁ। ବର୍ଷା ପକଉଛି।
ଇଏ ହଉଛି।
ଶୋଇଲେ ଦିନ ମାନେ ହେଲାଣି ଶୋଇ।
ଶୋଇବା ଭଲ।
ଭଲ ହେଲେ ଶୋଇଛି।
ଯେତେ ଶୋଇବ ଛୋଟ ନା ସେତେ ଭଲ। ବନ୍ଧୁକ ଭଳିଆ ହେଇଛି ଆଉ ଫଟଫଟ ଗୁଳି ମାରିଦେବ। ହେଇଯାଉଛି ଆଉ। ଆରେ ରହ ଟିକେ ବାବା।
ଆରାମସେ।
ଲାଇନ୍ ଗଲା ପରେ ଠିଆ ହେଇ ବସିଛି।
ଗରମ ବା, ଚୁଟି ଶୁଖା ହବ, ଗରମ ହାୱା ଆସିବ ନା ଆଉ କଣ ଆସିବ? ଏ ଏ, ଏ, ଏ।
ଆଉ
ନା ନା, ମଣିଷ ପାଚିଯିବ ଏକାଥରେ। Thank you, thank you. Ram କଣ ଭାବୁଛି କେଜାଣି।
ଇଏ ତ ଡ୍ୟୁଟି ଯାଇଥିଲେ ଆଉ ଡ୍ୟୁଟିରୁ ଆସିଲା ଟାଇମ୍ରେ ଡ୍ରାଏ ମେସିନ୍ ନେଇକି ଆସିଥିଲେ, କାହିଁକିନା ଏବେ ଚୁଟି ଶୁଖେଇବାକୁ ନିହାତି ଡ୍ରାଏ ମେସିନ୍ ଦରକାର, କାହିଁକିନା ପୁଅକୁ ବି ଥଣ୍ଡା ଧରିବ। ଆସିଲା ଟାଇମ୍ରେ ମିଠା ମଧ୍ୟ ନେଇକି ଆସିଥିଲେ, ଯାହାକୁ ଉପର ରୁମ୍କୁ ପିଲାଙ୍କୁ ଦେବାର ଥିଲା, ତ ମିଠା ନେଇକି ବି ଆସିଥିଲେ। ତା ଛଡ଼ା ମୋତେ ବି ମଧ୍ୟ ମୋ ଡିନର୍ ବି ମିଳିଯାଇଥିଲା। ମୁଁ ଏବେ ଡିନର୍ କରିନେଉଛି ଆଉ ରୁଟି ସନ୍ତୁଳା ଏମିତି କ'ଣ ଅଛି। ଭିଡ଼ିଓକୁ ଆଜି ପାଇଁକି ଏଇଠି ଏଣ୍ଡ କରୁଛି। ଆସନ୍ତାକାଲି ଭ୍ଲଗ୍ରେ ଦେଖାହେବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, bye, good night and thanks for watching.